ଏସିଡ୍ ଆକ୍ରମଣ ପୀଡିତା ସମାଜର ମୁଖ୍ୟ ସ୍ରୋତକୁ ଫେରିବାର ପ୍ରୟାସ। ପୀଡିତା ପ୍ରମୋଦିନୀ ରାଉଳ ଆରମ୍ଭ କଲେ ଚାକିରୀ ଜୀବନ। କଟକ ଆଇନ ସହାୟତା ସଙ୍ଗଠନ କ୍ଲାପ୍ରେ ସେ ଯୋଗ ଦେଇଛନ୍ତି। ଏସିଡ୍ ଆକ୍ରମଣ ପୀଡିତାଙ୍କୁ ନ୍ୟାୟ ଓ ଏସିଡ୍ ଆକ୍ରମଣ ବିରୋଧରେ ଜନସଚେତନତା ସୃଷ୍ଟି ମୂଳ ଲକ୍ଷ୍ୟ ହେବ ବୋଲି ପ୍ରମୋଦିନୀ କହିଛନ୍ତି।
ଜଗତସିଂହପୁର ତିର୍ତ୍ତୋଲର ପ୍ରମୋଦିନୀ ରାଉଳ ଏସିଡ୍ ଆକ୍ରମଣ ଘଟଣାକୁ ଭୁଲି ଫେରିଛନ୍ତି ସମାଜର ମୁଖ୍ୟ ସ୍ରୋତକୁ। ବେଶ୍ କିଛିଦିନର ଜୀବନ ଯୁଦ୍ଧ ପରେ ଏବେ ଜୀବିକା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏସିଡ୍ ଆକ୍ରମଣ ପୀଡ଼ିତାଙ୍କୁ ନ୍ୟାୟ ଦେବାର ସ୍ୱପ୍ନ ନେଇ ଯୋଗ ଦେଇଛନ୍ତି କଟକର ଆଇନ ସହାୟତା ସଂସ୍ଥା କ୍ଲାପ୍ରେ। ଅନ୍ୟର ଉଜଡ଼ା ଜୀବନ ସଜାଡ଼ିବାକୁ ନେଇଛନ୍ତି ସଂକଳ୍ପ। ଏସିଡ୍ ପୀଡ଼ିତାଙ୍କ ଚିକିତ୍ସା, ଠିକ୍ ସମୟରେ କ୍ଷତିପୂରଣ, ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଦିଗରେ କାମ କରିବେ। ଏସିଡ୍ ଆକ୍ରମଣ ବନ୍ଦ କରିବା ଉପରେ ଜନସଚେତନତା ସୃଷ୍ଟି ସହ ଏସିଡ୍ ବିକ୍ରି ବନ୍ଦ କରିବାକୁ କ୍ୟାମ୍ପେନ୍ କରିବେ ପ୍ରମୋଦିନୀ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ ଦିଗରେ ଆଇନ ଆଣିବାକୁ ଅନୁରୋଧ କରିବେ।
ସବୁଠୁ ବଡ଼ ପ୍ଲାଟଫର୍ମ ମୋତେ ମିଳିଛି, ମାନେ ଯେତେ ସବୁ ଏସିଡ୍ ଆଟାକ୍ ସର୍ଭାଇଭର ଅଛନ୍ତି ଓଡ଼ିଶାରେ, ସେମାନେ କେମିତି ସବୁ ପ୍ରକାର ସୁବିଧା ଯେଉଁମାନେ ତାଙ୍କର ପାଇବାର ଯେଉଁଟା ଅଧିକାର, ସେଇଟା କେମିତି ପାଇପାରିବେ। ଆମର ଲ ଅନୁସାରେ ଅଛି, ସର୍ଭାଇଭର ଯେକୌଣସି ପ୍ରାଇଭେଟ୍ ୟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ଆମ ଓଡ଼ିଶା ସରକାର ସେଇଟା ଆକ୍ସେପ୍ଟ କରିନାହାନ୍ତି। ତ ସେଥିପାଇଁ ଆମେ 100% ଟ୍ରାଏ କରିବୁ ସମସ୍ତେ ଯେମିତି ଭଲ ସର୍ଜରୀ ହେଇପାରିବେ।
ଏସିଡ୍ ଆକ୍ରମଣ ମାମଲାରେ ତ୍ୱରିତ ବିଚାର କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 59ଟି ଏସିଡ୍ ଆକ୍ରମଣ ମାମଲା ପଡ଼ିରହିଛି। ଅନେକ ପୀଡ଼ିତାଙ୍କୁ ସରକାରୀ ସହାୟତା ମିଳୁନି। ସରକାର 3 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି, କିନ୍ତୁ ପୀଡ଼ିତା ପାଉଛନ୍ତି ମାତ୍ର 10ରୁ 15 ହଜାର ଟଙ୍କା। ଏହା ମିଳୁଥିବା ଅଭିଯୋଗ ହୋଇଛି। ଏବେ ପ୍ରମୋଦିନୀଙ୍କ ମାଧ୍ୟମରେ ଏସବୁ ବିରୋଧରେ ଅଭିଯାନ ଚାଲିବ ବୋଲି କ୍ଲାବ୍ର ସଭାପତି କହିଛନ୍ତି।
ଆନନ୍ଦର କଥା ଯେ ପ୍ରମୋଦିନୀ ରାଉଳ ଆଜି କ୍ଲାପ୍ରେ ଜଏନ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରାୟ 59ଟି ଏସିଡ୍ ଆଟାକ୍ କେସ୍ ବିଭିନ୍ନ କୋର୍ଟରେ ଅଛି, କିନ୍ତୁ ଆମେ ଯାହା ତାକୁ ରିଭ୍ୟୁ କଲାବେଳେ ଦେଖିଲୁ, ଅଧିକାଂଶ କେସ୍ ପେଣ୍ଡିଂ ହେଇକି ରହିଛି ବର୍ଷ ବର୍ଷ ଧରିକି, କୌଣସି ଦଣ୍ଡ ବିଧାନ ହେଉନି କିମ୍ବା କେସ୍ର ସମାଧାନ ମଧ୍ୟ ହେଉନାହିଁ। ଆମେ ପ୍ରମୋଦିନୀ ରାଉଳ ଆମ ଆଇନ ସେବା ସଂସ୍ଥା କ୍ଲାପ୍ରେ ରହିକି ସେଇ ଦାୟିତ୍ୱ ନିର୍ବାହ କରିବେ।
ତିର୍ତ୍ତୋଲ କଲେଜରେ ଯୁକ୍ତ 2 ପଢୁଥିବା ବେଳେ 18 ଏପ୍ରିଲ 2009ରେ ଏସିଡ୍ ଆକ୍ରମଣର ଶିକାର ହେଲେ ପ୍ରମୋଦିନୀ। ଏକତରଫା ପ୍ରେମକୁ କେନ୍ଦ୍ର କରି ଏସିଡ୍ ଫିଙ୍ଗିଥିଲା ଭଦ୍ରକର ସନ୍ତୋଷ ବେଦାନ୍ତ। 6 ବର୍ଷର ଚିକିତ୍ସା ପରେ ପ୍ରମୋଦିନୀ ଏବେ ସୁସ୍ଥ। ବିଳମ୍ବରେ ହେଲେ ବି ଦୋଷୀକୁ ଦଣ୍ଡ ମିଳିଛି। ତା ସହ ପ୍ରମୋଦିନୀଙ୍କୁ ଜୀବନସାଥୀ ବି ମିଳିଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।